ଦେଖ ପିଲାମାନେ, ଏଠି ଆମେ ଇଂଲିଶର ଫାଷ୍ଟ ଚାପ୍ଟର ଦେଖିବା, lesson 1, Run Run Run. ଅର୍ଥ କ'ଣ ହେଉଛି ନା ଦୌଡ଼ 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 ଆଉ ଦୌଡ଼। ଏଠି ଦେଇଛି ସେସନ୍ 1 ପ୍ରି ରିଡ଼ିଂ ଅଛି। Look at the title of the poem and guess who runs. ଆମେ ଟାଇଟଲଟିକୁ ଦେଖିବା। ଟାଇଟଲ ହେଉଛି କ'ଣ ନା ରନ୍ ରନ୍ ରନ୍। ଏ ଯେଉଁ ରନ୍ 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 ଦେଲା, ଆକୁ ଆମେ ଦେଖିବା କିଏ ଦୌଡ଼ୁଛି, ଗେସ୍ କରିବା। Why does she run? ସିଏ କାହିଁକି ଦୌଡ଼ୁଛି? Where does she or he run? ସେ କେଉଁଠାରେ ଦୌଡ଼େ? Does she or he run out of his or her own interest or someone ask him or her to run? ତାର ଅର୍ଥ ହେଉଛି ସେ ନିଜେ ଦୌଡ଼ୁଛି, ତାର ଓନ୍ ଇଣ୍ଟରେଷ୍ଟରେ, ନିଜ ଇଚ୍ଛାରେ ଦୌଡ଼ୁଛି, or someone ask him or her to run, କାହା କିଏ ତାକୁ ଦୌଡ଼ିବା ପାଇଁ କହୁଛି। Does she or he get pleasure out of running? ସେ ଯେଉଁ ଦୌଡ଼ୁଛି, ଦୌଡ଼ିବାରେ ସେ କିଛି ଆନନ୍ଦ ଅନୁଭବ କରୁଛି କି? Read the poem and see. ପଏମ୍ଟାକୁ ପଢ଼ିବା ଆଉ ଦେଖିବା। ଟେଷ୍ଟ ଦେଇଛି, Read the poem silently and answer the questions that follow. Away from the city and into the sun, out of the country, run, run, run. Run in the raindrops, run beneath the trees, run little races with each little breeze, run down the hillside, run up the lane, run through the meadow, then run back again. Run and be merry. ଦେଖ, ଦେଖାଗଲାନି ପରା କିଛି। ହଁ, ଦେଖ ଦେଖ। Run from the city and into the sun, out of the country, run, run, run. Run in the raindrops, run beneath the trees, run little races with each little breeze. Run, run down the hillside, run up the lane, run through the meadow, then run back again. Run, run and be merry, run through the day, run to the country away, away. ତାହେଲେ ଏ ଯେଉଁ ମେରି ଡାଉଣ୍ଟ ଲେଖିଛନ୍ତି, କବିତାଟି ଲେଖିଛନ୍ତି ମେରି ଡାଉଣ୍ଟ, ସେ କ'ଣ କହୁଛନ୍ତି ନା away from the city and into the sun, out of the country, run, run, run. ତୁମେ କୋଉଠି ଦୌଡ଼ିବ? Away from the city. City ଆମେ ଦେଖିବା ମିନିଂ ଗୁଡ଼ା ଦେଖିବା, difficult word meaning. City, city means ହେଉଛି ନଗର। CITY ସିଟିର ଅର୍ଥ ନଗର। SUN ସନ୍ର ଅର୍ଥ ସୂର୍ଯ୍ୟ। AWAY away ମାନେ ଦୂରରେ। COUNTRY country ମାନେ ଦେଶ। ଏଠି ରନ୍ ମାନେ ଜାଣିଛନ୍ତି ଦୌଡ଼। ହେଲେ କୋଉଠି ଦୌଡ଼ିବା ପିଲେ ନା ଆମେ ସିଟି ବାହାରେ, ସିଟିରୁ ବହୁତ ଦୂରକୁ ଦୌଡ଼ିବା। ଆଉ ଏଣ୍ଡ ଇନ୍ ଟୁ the ସନ୍, ସୂର୍ଯ୍ୟ କିରଣରେ ଦୌଡ଼ିବା। ସୂର୍ଯ୍ୟ କିରଣ ପଡୁଛି ଦିନରେ, ସୂର୍ଯ୍ୟ କିରଣରେ ଆମେ ଦୌଡ଼ିବା। Out of the country, run, run, run. Country ବାହାରେ ମଧ୍ୟ, ଦେଶ ବାହାରେ ମଧ୍ୟ ଆମେ ଦୌଡ଼ିବାକୁ ଲାଗିବା। Run in the rain drops. କେମିତି ଦୌଡ଼ିବା ନା run in the rain drops. Rain drops ପଡୁଛି। ରେନ୍ ଡ୍ରପ୍ସ ମାନେ କ'ଣ ନା ରେନ୍ ଡ୍ରପ୍ସର ଅର୍ଥ ହେଉଛି ବର୍ଷା ଟୋପା ବା ବର୍ଷା ଜଳ ବିନ୍ଦୁ। ବେନିଥର ଅର୍ଥ ହେଉଛି ତଳେ, BENEATH, beneath ମାନେ ତଳେ ବା UNDER, under ମଧ୍ୟ ତାର ମିନିଂ ଅଛି। Trees, run little races, RAC race ମାନେ ହେଉଛି ଦୌଡ଼। ୱିଥ୍ ଇଚ୍ ଲିଟିଲ୍ ବ୍ରିଜ୍, ବ୍ରିଜ୍ର ଅର୍ଥ ହେଉଛି ମୃଦୁ ପବନ ବା କଅଁଳିଆ ପବନ। Run in the rain drops.
ବର୍ଷା ବିନ୍ଦୁରେ ଦୌଡ଼। ବର୍ଷା ପଡୁଛି, ବର୍ଷା ପଡ଼ିଲେ ବି ସେଥିରେ ଦୌଡ଼ିବା। Run beneath the trees, ଗଛ ତଳେ ଦୌଡ଼ିବା। ରନ୍ ଲିଟିଲ୍ ରେସେସ୍, ଛୋଟ ଛୋଟ ଆମେ ଦୌଡ଼ କରିବା। ୱିଥ୍ ଇଚ୍ ଲିଟିଲ୍ ବ୍ରିଜ୍, ଆମେ କ'ଣ କରିବା ନା ଯେଉଁ ମୃଦୁ ପବନ ବହୁଛି, ମୃଦୁ ପବନରେ ଆମେ ଦୌଡ଼ିବା। Run down the hillside, run up the lane, run through the meadow, run, then run back again. Run through the meadow, meadow ଦେଇକି, ମିଡ ଅର୍ଥାତ୍ ଘାସ ପଡ଼ିଆ ବା ତୃଣ ପଡ଼ିଆ ବୋଲି କୁହାହେଉଛି। ହିଲ୍ ସାଇଡ୍, ହିଲ୍ ମାନେ ହେଉଛି ପାହାଡ଼, ପାହାଡ଼ର ପାର୍ଶ୍ୱ। ରନ୍ ଅପ୍ the lane, ସାହି ଭିତରେ, ଯୋଉ ସାହି ଗଳି ଅଛି ସେ ଭିତରେ ଆମେ ଦୌଡ଼ିବା। Run through the meadow, meadow ଅର୍ଥାତ୍ ଆମେ କହିଲେ ମୁଁ ଘାସ ପଡ଼ିଆ କହୁଛି। ରନ୍ ବ୍ୟାକ୍ ଏଗେନ୍, ଖାଲି ଦୌଡ଼ି ଦୌଡ଼ି ଗଲେ ହବନି, ଦୌଡ଼ିକି ଆଉଥରେ ଆମେ ଫେରିବା। ଦୌଡ଼ି ଦୌଡ଼ି ଯିବା, ଦୌଡ଼ି ଦୌଡ଼ି ଫେରିବା। Run through the hill side, run up the lane, run through the meadow, then run back again. ଆମେ ଦୌଡ଼ିକି ଯିବା, ଦୌଡ଼ିକି ଫେରିବା। ହିଲ୍ ସାଇଡ୍ରେ ଦୌଡ଼ିବା, ପାହାଡ଼ ପାର୍ଶ୍ୱରେ, ସାହି ଗଳି ମାନଙ୍କରେ ମଧ୍ୟ ଦୌଡ଼ିବା। ରନ୍ ଥ୍ରୁ the ମିଡ, ତୃଣ ପଡ଼ିଆରେ ଦୌଡ଼ିବା। And then run back again, ଦୌଡ଼ି ଦୌଡ଼ି ଆମେ ଫେରିବା। Run and be merry, ଖାଲି ଦୌଡ଼ିଲେ ହବନି ପିଲେ, ମେରି ମାନେ ଖୁସି ହବା, ବୁଝିଲା? ମେରି ମେକିଂ, ଖୁସି ହବା। ଆଉ କ'ଣ କହିଲା ଏଠି? ମିନିଂ ଡିଫିକଲ୍ଟ ୱାର୍ଡ ଅଛି। କଣ୍ଟ୍ରି ତ ଆମେ ଲେଖିଛନ୍ତି। ଯୋଉ ଯୋଉ ମିନିଂ ଗୁଡାକ ୱାର୍ଡ ଯୋଉ କହୁଛି ମୁଁ, ଇଂଲିଶ ୱାର୍ଡର ମିନିଂ ଗୁଡାକ ସେତେବେଳେ ଆଜ୍ଞା ଆମେ ଖାତାରେ ଲେଖିଦବା। ଆମେ ଖାତା ଧରିଥିବା, ଖାତାରେ ସାଙ୍ଗେ ସାଙ୍ଗେ ୱାର୍ଡର ମିନିଂ ଲେଖିବା। ମୋ ସହିତ ପଢି ପଢି ଯଦି ଯିବା, ତାହେଲେ ବୁଝିଯିବ ପିଲାମାନେ ପାଠଟା। Run and be merry all through the day, run to the country away, away. ଆମେ ଦୌଡ଼ିବା ଆଉ ଦୌଡ଼ିକି ଖୁସି ହବା। ଆଉ ଦିନ ସାରା ଆମେ, ଅଲ୍ ଥ୍ରୁ the day, ଦିନ ସାରା ଆମେ ଦୌଡ଼ିବାର ଅଭ୍ୟାସ ରଖିବା। Run to the country away, away. ଏଇଠି ଦୌଡ଼ିବା ଅର୍ଥ ସେ ବହୁତ ଭଲ ଭାବରେ ଆମକୁ ବୁଝେଇ ଦେଇଛନ୍ତି। ଖାଲି ଦୌଡ଼ିବା ଅର୍ଥ ଆମେ ପାଠ ପଢ଼ି ଆଗକୁ କେମିତି ଭଲ ମଣିଷ ହବା, ଭଲ ମଣିଷ ହବା ଦିଗରେ ଆମେ ଗତି କରିବା, ସେହି ବିଷୟରେ ଆମକୁ ଏହି ଛୋଟିଆ ରାଇମରେ ସୁନ୍ଦର ଭାବରେ ଆମର କବି ହେଉଛନ୍ତି କିଏ? ମେରି ଡାଉଣ୍ଟ, ବହୁତ ଭଲ ଭାବରେ ବୁଝେଇଛନ୍ତି। ଆମେ ନେକ୍ସଟ କ୍ଲାସରେ ଆର ପ୍ରଶ୍ନ ଉତ୍ତର ଡିସ୍କସନ୍ କରିବା। Thank you ପିଲାମାନେ। ଆମେ ଯଦି କି ନୂଆ ଆସିଛନ୍ତି ଚ୍ୟାନେଲକୁ, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବା ନାହିଁ। ଆଉ ଆମ ସାଙ୍ଗସାଥିମାନଙ୍କ ମଧ୍ୟ ପଠେଇବା, ଯାହାଫଳରେ ସେମାନେ ମଧ୍ୟ ଏଭଳି ଭିଡ଼ିଓ ପାଇପାରିବେ। Thank you.